ଜୁହାର, ବିଏନ୍ ନ୍ୟୁଜ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା, ଡୁଙ୍ଗରିପାଲି। ବର୍ତ୍ତମାନ ଆମେ ଅଛୁ ଡୁଙ୍ଗରିପାଲି ରାଜୀବ ଭବନ ଠାନେ। ଏଠାନେ ମାରୱାଡ଼ି ଯୁବା ମଞ୍ଚ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆସନ୍ତୁ ଜାନ୍ମା ସେ ବାବଦରେ ସବୁକିଛି। ହଁ ସାର୍, ଆପଣଙ୍କ ନାଁଟା?
ସରୋଜ କୁମାର ଦାସ।
କେନ୍ ଗାଁ ଆପଣ?
ସୁଖା।
ଆପଣ କେତେ ଥର ବ୍ଲଡ଼ ଡୋନେଟ୍ କଲେନ?
20 ଥର ଖଣ୍ଡେ ହେବାନ।
20 ଥର ଖଣ୍ଡେ ହେଲାନ। ଆଉ ଆଜି ମାରୱାଡ଼ି ଯୁବା ମଞ୍ଚ ତରଫରୁ ଆପଣଙ୍କୁ ଡକେଇଥିଲେ କି କାଣା?
ହଁ, ଯୁବା ମଞ୍ଚ ତରଫରୁ ମୋତେ ଖବର ପାଇଲି, ମୁଁ ଆସିଲି।
ଏନ କେନ୍ତା ବ୍ୟବସ୍ଥା ଠିକ୍ କରିଛନ୍ ଯୁବା ମଞ୍ଚ ବାଲେ?
ବ୍ୟବସ୍ଥା ଦିଶୁଛି ତ, ଆମେ ତ ଏବେ ପହଞ୍ଚିଛୁ।
ଏଇଟା ବ୍ଲଡ଼ ଡୋନେଟ୍ ବାବଦରେ ଆଉ କାଣା କହିବେ?
କରବାର କଥା ନିହାତି ଭାବେ। ଜଣେ ଲୋକ ଯଦି ବ୍ଲଡ଼ ଦେବାର ଲାଗି ଫିଟ୍ ଅଛି ବୋଲେ ବ୍ଲଡ଼ ଦେବାର ଜରୁରୀ।
ହଁ ଆଜ୍ଞା, ଆପଣଙ୍କ ନାଁଟା?
ମୋର୍ ନାଁ ହଉଛି ଲକ୍ଷ୍ମଣ କୁମାର ଅଗ୍ରୱାଲ। ଆମ ଡୁଙ୍ଗରିପାଲି ମାରୱାଡ଼ି ଯୁବା ମଞ୍ଚର ସେକ୍ରେଟାରୀ ଅଛେଁ।
ଆଜି ଏ ଯେନ୍ ରକ୍ତଦାନ ଶିବିରଟା ଆୟୋଜନ କଲେ, କେନ୍ତା ଉଦ୍ଦେଶ୍ୟରେ କଲେ ଏଇଟା?
ରକ୍ତଦାନ ଶିବିରର ଆୟୋଜନଟା ବୁର୍ଲାର ରିକ୍ୱାରମେଣ୍ଟ ବହୁତ ଅଛି ବ୍ଲଡ଼ର, ଆର୍ ଇହାଦେ ଖରାର ଟାଇମ୍ରେ କେହେ ବ୍ଲଡ଼ ନାଇଁ ଦେବାର୍ ଲାଗି, ସେଥିର୍ଲାଗି ଆମେ ଏ ଆୟୋଜନଟା ମାରୱାଡ଼ି ଯୁବା ମଞ୍ଚ ତରଫରୁ କଲୁ।
କେତେ ୟୁନିଟ୍ ତକ୍ କେନ୍ତା ସଂଗ୍ରହ ହେଲାନ, କେତେ ତକ୍ ଟାର୍ଗେଟ୍ ଅଛି?
ଆମର ଟାର୍ଗେଟଟା 50 ତକ୍ ଅଛି। ଇହାଦେ 30ଟା ୟୁନିଟ୍ ରନିଂ ଚାଲିଛେ।
ଆଚ୍ଛା, ଆଉ କାଣା ରକ୍ତଦାନ ବାବଦରେ କାଣା କହିବେ କହୁନ୍?
ରକ୍ତଦାନ ମହତ୍ ଦାନ ଆଏ। ଆଉ ଏଥିରେ ବାକି ଲୋକ ପ୍ରଭାବ ଆମର ଅଞ୍ଚଳରେ ପଶ୍ଚିମ ଓଡ଼ିଶାରେ ଥାଲାସିମିଆ ପେସେଣ୍ଟ ଆଉ ସିକିଲ୍ ସେଲ୍ସ ବାଲେ ବହୁତ ପେସେଣ୍ଟ ଅଛନ୍। ସେଥିର୍ଲାଗି ବ୍ଲଡ଼ର ରିକ୍ୱାରମେଣ୍ଟ ବହୁତ ଅଛି। ଆଉ ଯେନ୍ଟାକି ଇହାଦେ ଖରାର ଲାଗି କାହିଁ ବ୍ଲଡ଼ କିହେ ନାଇଁ ଦେବାର୍।
ହଁ ସାର୍, ଆପଣଙ୍କ ନାଁଟା?
ଡକ୍ଟର ଦୁର୍ଗା ପ୍ରସାଦ ସାହୁ।
ଆପଣ କେନୁ ଆସିଛନ୍ ଏଇଟା?
ଭୀମସାର ବୁର୍ଲା।
ବୁର୍ଲାନୁ।
ହଁ।
ଆଉ ଏଇଟା ମାରୱାଡ଼ି ଯୁବା ମଞ୍ଚ ତରଫରୁ କେତେ ୟୁନିଟ୍ ସଂଗ୍ରହ ହେଲାନ ଏତେ
ଏବେ ତକ୍ ତ 25 ୟୁନିଟ୍ ହେଇଗଲାନ ସଂଗ୍ରହ। ତାରପରେ କଣ୍ଟିନ୍ୟୁ ଲୋକ ବି ଆସୁଛନ୍ ଦେବାର୍ ଲାଗି।
ଆଚ୍ଛା, ଆଉ କେନ୍ତା ଏଇଟା କୋରୋନା ଟାଇମ୍ରେ କେନ୍ତା ପରମିସନ୍ ମିଳିଲା?
ନାଇଁ, ଏବେ ତ କଲେକ୍ଟରନୁ ଅର୍ଡ଼ର ହିଁ ଆସିଛେ, କଲେକ୍ଟର ଅଫିସରୁ, ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କଣ୍ଟିନ୍ୟୁ ଚାଲୁ ବୋଲି। ହେନ୍ତେ ବ୍ଲଡ଼ ସର୍ଟେଜ୍ ଏଇ ଟାଇମ୍ରେ ବେଶୀ ରହିସି ସବୁଠୁ। ତ ଇହାଦେ ଯଦି ବ୍ଲଡ଼ ଯଦି ନି ଦିଆହେବା ବୋଲେ ବେଶୀ ଅସୁବିଧା। ଆମର ୱେଷ୍ଟର୍ଣ୍ଣ ବେଲ୍ଟରେ ହେନ୍ତା ବି ଏକା ସିକଲିନ୍ ଥାଲାସେମିଆ ପେସେଣ୍ଟ ମାନେ ଭରିକି ରହିଛନ୍। ତ ତାଙ୍କୁ ତ ନିହାତି ଦରକାର ରେଗୁଲାର ବ୍ଲଡ଼ ନେବାଟା। ତ ସେମାନଙ୍କର ବ୍ଲଡ଼ ଯେନ୍ ଦରକାର ପଡ଼ୁଛେ, ସେଟା ଆମେ ଯେତେ ବେଶୀ କ୍ୟାମ୍ପ ଅର୍ଗାନାଇଜ୍ କରିପାରମା, ସେଥି ଥ୍ରୁରେ ହିଁ ବେଶୀ ଆମର ସର୍ଟେଜଟା ପୁରା ହେଇପାରବା।
କଲେକ୍ସନ୍ आगे। हाँ जी, आपका नाम क्या है?
आशा अग्रवाल।
आप कितने बार ब्लड डोनेट किया कि पहले बार?
ये सेकंड टाइम है।
सेकंड टाइम है। आपको कैसे लग रहा है?
अच्छा लग रहा है।
और आपका डोनेट करने का मन था कि?
नहीं, मन था। बहुत अच्छा लगता है डोनेट करके।
रक्तदान बारे के आपका क्या राय है?
रक्तदान महान दान है और मेरे को ये सेकंड टाइम मौका मिला है ब्लड डोनेशन करने के लिए। Thanks to Marwari युवा मंच, ये लोगों के वजह से मौका मिला और बहुत अच्छा लग रहा है।
ଆପଣମାନଙ୍କୁ ଦରକାର ପଡ଼ବା ଯେତେବେଳେ ଯେନ୍ ବୋଲବେ, ଆମେ ସବୁବେଳେ ଆପଣମାନଙ୍କର ସହଯୋଗ କରବା ଲାଗି।